ସକାଳୁ ସକାଳୁ ଖାଇବା ପିଇବା ସାରି କୋଣାର୍କ ବୁଲିବା ପାଇଁ ବାହାରିଗଲୁ।
ମୁଁ ପାପା କୋଲେ ବସି ମଜା ଲାଗୁଥିଲି।
ଆମେ ଭାଇ ଭଉଣୀ ସବୁ ପଛ ଆଡ଼େ ବସି ଫଟୋ ଉଠେଇବାର ବ୍ୟସ୍ତ ଥିଲୁ।
ଚାହୁଁ ଚାହୁଁ ଆମେ ସମୁଦ୍ର କୂଳରୁ ପହଞ୍ଚିଗଲୁ ହେଲା।
ଥଣ୍ଡାର ସମସ୍ୟାକୁ ନେଇ ପାଣିରେ ବେଶୀ ସମୟ ନ ରହି ଆମେ କିଛି ସମୟ ପାଇଁ ଢେଉ ଭାଙ୍ଗିଥିଲୁ। ଆଉ ଏଇ ଖୁସି ମୁହୂର୍ତ୍ତର କିଛିଟା ଭିଡ଼ିଓ ମଧ୍ୟ ସୁଟିଂ କରିଥିଲୁ। ପିଲାମାନଙ୍କ ସହିତ ମୋ ମନ ବି ବହୁତ ଖୁସି ଥିଲା। କେଜାଣି ଏ ଦିନ ଆଉ କେତେ ଦିନ ପରେ ଆସିବ, କିଏ ବା ଜାଣିଛି। ଆଜି ଅଛେ, କାଲିକି ନଥିବ। ଯେତେ ଦିନ ପର୍ଯ୍ୟନ୍ତ ଥିବା, ସେତେ ଦିନ ପର୍ଯ୍ୟନ୍ତ ଲାଇଫ୍ ଏନ୍ଜୟ କରିବା। ମୋ ଝିଅକୁ ପଚାରି ବୁଝିଲି ସେ କେତେ ଖୁସି ଅଛି ବୋଲି। ସେ ଉତ୍ତର ଦେଲା,
ମୁଁ ବହୁତ ଖୁସି।
ଆପଣମାନେ ତ ତା ଡିଆଁ ଡେଇଁକୁ ଦେଖି ଜାଣିପାରୁଥିବେ ସେ କେତେ ଖୁସି ଅଛି। ଏଠୁ ଆମେ ସିଧା କାଜୁ ବାଦାମ ଫ୍ୟାକ୍ଟ୍ରିକୁ ଯାଇଥିଲୁ ବାଦାମ ଆଣିବା ପାଇଁ। ବାଦାମ ଭଲ ନଥିବାରୁ ଘରକୁ ଫେରି ଆସିଲୁ। ଘରକୁ ଆସିଲା ପରେ ଖାଦ୍ୟ ଆମ ପାଖରେ ପରସା ଯାଇଥିଲା। ଲଞ୍ଚରେ ଥିଲା ମାଛ, କାକୁଡ଼ି ସାଲାଡ, ମିକ୍ସ ତରକାରୀ, ପନିର ଆଉ ମଟର ଆଳୁର ତରକାରୀ। ଖାଇବା ପିଇବା ସାରି ପତିଦେବ ବସି ପଡ଼ିଥିଲେ ଜେଜେଙ୍କ ସହିତ ଗପ ମାରିବା ପାଇଁ। ଆମେ ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁ ଆମ ମନରେ ବହୁତ ଖୁସି ଥିଲା। ନେକ୍ସଟ ବ୍ଲଗରେ ନିହାତି ଦେଖିବେ।